ଭାଇ, କେତେ ଭେରାଇଟିର ଚକୋଲେଟ୍ ଭାଇ, ଛୁଆମାନଙ୍କ ପାଇଁ ସ୍ପେସିଆଲି କଲେକ୍ସନ୍ ଦେଖନ୍ତୁ। ଓ ୱାଓ ଭାଇ, ମସ୍ତ। ଦେଖିପାରୁଥିବେ, ବହୁତ ଡିଜାଇନର ଚକୋଲେଟ୍ ଆପଣମାନଙ୍କୁ ମିଳିଯାଉଛି ଡିଏନ୍ ରେଙ୍ଗାଲିଆ, ଭୁବନେଶ୍ୱର।
ଏବେ କିଣିଲେ ନା, ଏବେ କିଣିଲେ ନା, ତୁ ଯୋଡ଼ା ମାଗିଲୁ।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜଟଣୀ ବଜାରରେ। ପୋଟଳ କିଲୋ 20, 10 ଏଇଭଳିଆ ରହିଛି ସବୁ। ଏଇଟା ରହିଛି ଜଟଣୀ ମାର୍କେଟ। ସାଙ୍ଗମାନେ, ପୋଟଳ 10, 20 ଏଇଭଳିଆ ସବୁ ରେଟ୍। ପୁଅ, ପୋଟଳ ବହୁତ କମ, ଶସ୍ତା। ଧରି ପକେଇଲୁ ଆମେ ବାପ ପୁଅ କିଲେ। ଏଇପଟେ ତ ପାର୍କିଂକୁ ଆଇଲେ ପାତାଳକୁ ଆଇଲା ଭଳିଆ ଲାଗୁଛି।
ପାତାଳ ଗୁପ୍ତକୁ ନା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଡିଏନ୍ ରେଙ୍ଗାଲିଆ ପାଖରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଆମେ। ଭାଇ, ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ତ ଚାଲନ୍ତୁ, ଆଜି ଦିନଟା କ'ଣ କେମିତି ହେଉଛି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ସହିତ ଲାଗିକି ରହିକି ଏନ୍ଜୟ କରନ୍ତୁ। ଓ ଭାଇ ସାହେବ, ମସ୍ତ ମସ୍ତ ଡଲ୍ କଲେକ୍ସନ୍ ଅଛି, ଆପଣମାନେ ଦେଖିପାରୁଥିବେ ଆନିମେସନ୍। ସାଙ୍ଗମାନେ, ଦେଖନ୍ତୁ, ମସ୍ତ ମସ୍ତ ଡଲ୍ କଲେକ୍ସନ୍ ସବୁ ଅଛି। ଆପଣମାନେ ଦେଖିପାରୁଥିବେ ଆନିମେସନ୍ର ସବୁ ଡଲ୍। ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିକି ନିହାତି ଆସିକି ଏଇ ଜାଗାରେ ପରଚେସ୍ କରିପାରିବେ, ଡିଏନ୍ ରେଙ୍ଗାଲିଆ ଭିତରେ, ଭୁବନେଶ୍ୱର। ୱାହ ଭାଇ, ଏଇ ଦେଖନ୍ତୁ ଡୋଜର ଭାଇ, ଏରୋପ୍ଲେନ୍ ଡୋଜର ସବୁ ଅଛି। ଭାଇ, କେତେ ଭେରାଇଟିର ଚକୋଲେଟ୍ ଭାଇ, ଛୁଆମାନଙ୍କ ପାଇଁ ସ୍ପେସିଆଲି କଲେକ୍ସନ୍ ଦେଖନ୍ତୁ। ଓ ୱାଓ ଭାଇ, ମସ୍ତ। ଦେଖିପାରୁଥିବେ, ବହୁତ ଡିଜାଇନର ଚକୋଲେଟ୍ ଆପଣମାନଙ୍କୁ ମିଳିଯାଉଛି ଡିଏନ୍ ରେଙ୍ଗାଲିଆ, ଭୁବନେଶ୍ୱର।
ଏବେ କିଣିଲେ ନା, ଏବେ କିଣିଲେ ନା, ତୁ ଯୋଡ଼ା ମାଗିଲୁ।
ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମେ ଲିଫ୍ଟରେ ଯିବା, ଆଗକୁ ବଢ଼ିବା। ଓ ଭାଇ। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଫୁଡ୍ କୋର୍ଟରେ ମୁଁ ଅଛି, ଡିଏନ୍ ରେଙ୍ଗାଲିଆ ଭୁବନେଶ୍ୱର ଫୁଡ୍ କୋର୍ଟରେ। ଏଇଟା ରହିଛି ବହୁତ ବଡ଼ ଫୁଡ୍ କୋର୍ଟ। ଚାଲ, ଆଗକୁ ଆଗକୁ ଯିବା। ହଁ। ଫାଇନାଲି ସାଙ୍ଗମାନେ, ମୁଁ ଡିଏନ୍ ରେଙ୍ଗାଲିଆରୁ ଫେରିକି ତ ଦେଖିପାରୁଥିବେ, ମୁଁ ଠିଆ ହେଇଛି ଆମ ମନ୍ଦିର ରୋଡ଼ରେ। ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିର ପାର୍ଶ୍ୱ ରୋଡ଼ରେ ମୁଁ ଠିଆ ହେଇଛି। ଏଇ ରୋଡ଼ଟି ସିଧାସଳଖ ଆମ ଗାଁ ଆଡ଼ିକି ଯାଇଛି। ତ ଦେଖିପାରୁଥିବେ, ଏକ ସୁନ୍ଦର ଗାଁଟିଏ ଆମର। ଆଉ ବର୍ତ୍ତମାନ 4:30, 5ଟା ସମୟ ହେଲାଣି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଏକ ସୁନ୍ଦର ଦୃଶ୍ୟ ଦେଖାଉଛି। ଜୟ ବାବା ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କର ଜୟ, ପ୍ରଭୁ ହର ହର ମହାଦେବ। ତ ସାଙ୍ଗମାନେ, ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କର ମନ୍ଦିର ଆପଣ ଦର୍ଶନ କରିପାରୁଥିବେ। ଏଇଟା ରହିଛି ପଞ୍ଚୁପୁଲି ଗ୍ରାମରେ ଥିବା ଅବସ୍ଥିତ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କର ମନ୍ଦିର। ବାବାଙ୍କର ଅପାର ମହିମା କରୁଣା ରହିଛି। ଆପଣମାନେ ନିହାତି ଆସନ୍ତୁ, ମନ୍ଦିରକୁ ଦର୍ଶନ କରିବା ସହିତ ବାବାଙ୍କର କରୁଣା କୃପା ଆଶୀର୍ବାଦ ଲାଭ କରନ୍ତୁ। ଜୟ ବାବା ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କର ଜୟ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆମ ଗାଁ ଏତିକି ଯାଉଛି। ତ ଏଇଟା ରହିଛି ଆମର ସେଇ ସୁନ୍ଦର ଛୋଟିଆ ଗାଁଟିଏ। ଗାଁର ପ୍ରଥମ ଆରମ୍ଭରୁ ଆପଣମାନେ ଏକ ପୁରାତନ ସୁନ୍ଦର ଚାଳ ଘରଟିଏ ଦେଖିବା ପାଇଁ ପାଉଛନ୍ତି। ଆଉ ବହୁ ଦିନ ପରେ ଆପଣମାନେ ନିହାତି ଯେଉଁମାନେ ଦେଖୁନଥିବେ ଶଗଡ଼ ଚକ, ରିଏଲିଟିରେ ଆମର ଗାଁର ଏଇ ପ୍ରଥମ ଘରରୁ ହିଁ ଶଗଡ଼ ଚକ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ୱାଓ ଭାଇ, ଭେରି ବ୍ୟୁଟିଫୁଲ୍। ୱାହ, କି ନେଚର ମୋ ଗାଁର! ଫାଇନାଲି ସାଙ୍ଗମାନେ, ଡିଏନ୍ ରେଙ୍ଗାଲିଆରୁ ଆସିକି ବର୍ତ୍ତମାନ ବାପ ପୁଅ ଯାଉଛୁ ଜଟଣୀ ମାର୍କେଟ। ତ ପୁଅ, ଆଜି ଜଟଣୀ କାହିଁ ଯାଉଛେ? ଦାନ୍ତ ଭାଙ୍ଗିବାକୁ ଯାଉଛୁ ଜଟଣୀ। ତ ସାଙ୍ଗମାନେ, ସେତେବେଳେ ଆମର ଦାନ୍ତ ଯଦି ହଲୁଥିଲା, ଆମେ ଘରେ ନିଜେ ନିଜେ ଭାଙ୍ଗି ଦେଉଥିଲେ। ଆଜିକାଲିକା ଛୁଆ ଏମାନେ ଦାନ୍ତ ଭାଙ୍ଗିବାକୁ ପ୍ରବଳ ଭୟ। ଆମେ ମେଡ଼ିକାଲ ନେଇକି ନ ଗଲେ ସେମାନେ ବା ଦାନ୍ତ ଭାଙ୍ଗୁନାହାନ୍ତି। ପୁଅ, ଦାନ୍ତ ଭଙ୍ଗା ହବ ତ? ରେଡ଼ି, ଯିବା? ଓକେ, ଚାଲ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜଟଣୀ ବଜାରରେ। ପୋଟଳ କିଲୋ 20, 10 ଏଇଭଳିଆ ରହିଛି ସବୁ। ଏଇଟା ରହିଛି ଜଟଣୀ ମାର୍କେଟ। ସାଙ୍ଗମାନେ, ପୋଟଳ 10, 20 ଏଇଭଳିଆ ସବୁ ରେଟ୍। ପୁଅ, ପୋଟଳ ବହୁତ କମ, ଶସ୍ତା। ଧରି ପକେଇଲୁ ଆମେ ବାପ ପୁଅ କିଲେ। ଆଉ ସବୁ ନବା ଆଁ?
3 କିଲୋ 40 ପିଆଜ କିଲୋ, 20 ପିଆଜ କିଲୋ, 20 ଆଳୁ 3 କିଲୋ।
ପୁଅ, ଦାନ୍ତ ଉପଡ଼ା ହେଲା? ଆଁ ହଁ, ଠିକ୍ ଅଛି, ରେଡ଼ି। ବର୍ତ୍ତମାନ ଦାନ୍ତ ଉପଡ଼ା ହେଇଯାଇଛି, ହଲୁଥିଲା ଦାନ୍ତ ଗୋଟେ। ତ ଦେଖିପାରୁଥିବେ, ଏଇଠି ଆମର ଦାନ୍ତ, ଆମର ଯେଉଁ କ୍ଲିନିକ୍ ଅଛି ଗୋଟେ ଜଟଣୀରେ। ଆଉ ଏଇଠି ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ସରିଗଲା। ପୁଅ, ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଆଉ କହିଛନ୍ତି ବା ଆଇସ୍କ୍ରିମ୍ ଖାଇବାକୁ। ତ ଦେଖିପାରୁଥିବେ, ଏଇଟା ରହିଛି ଜଟଣୀ ବଜାର। ଚାଲନ୍ତୁ, ଆଗକୁ ବଢ଼ିବା। ଚାଲ ଯିବା ପୁଅ, ଆଇସ୍କ୍ରିମ୍ ଖାଇବା। ଆଁ, ରେଡ଼ି? ଆଇସ୍କ୍ରିମ୍ କଥା କହିଲେ ଭାରି ଖୁସି।